ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପଞ୍ଚମ ଶ୍ରେଣୀ ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର ଗୁଡ଼ିକ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଭିଟାମିନ୍ ଏ ଅଭାବରୁ ଡ୍ୟାସ୍ ରୋଗ ହୋଇଥାଏ। ଉତ୍ତରରେ ଲେଖିବା ଅନ୍ଧାର କଣା। ଖ ନମ୍ବର, ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଡ୍ୟାସ୍ର ପରିମାଣ କମିଯିବ। ଉତ୍ତରରେ ଲେଖିବା ଅମ୍ଳଜାନ। ଗ ନମ୍ବର, ମରୁଭୂମିର ଜାହାଜ ଡ୍ୟାସ୍କୁ କୁହାଯାଏ। ଉତ୍ତରରେ ଲେଖିବା ଓଟ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଘ ନମ୍ବର, ଆମ ଶରୀରର ସାଧାରଣ ତାପମାତ୍ରା ଡ୍ୟାସ୍ ଡିଗ୍ରୀ ଏଫ୍। ଉତ୍ତରରେ ଲେଖିବା 98.6 ଡିଗ୍ରୀ ଏଫ୍। 2 ନମ୍ବର, ପ୍ରଥମ ଯୋଡ଼ାର ସମ୍ପର୍କ ଆଧାରରେ ଦ୍ୱିତୀୟ ଯୋଡ଼ାର ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପୁଷ୍ଟିସାର କ୍ୱାସିଓରକର, ଶ୍ୱେତସାର ଡ୍ୟାସ୍। ଉତ୍ତରରେ ଲେଖିବା ମାରାସ୍ମସ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଖ ନମ୍ବର, ଜଳ ଟାଇଫଏଡ୍, ବାୟୁ ଡ୍ୟାସ୍। ଉତ୍ତରରେ ଲେଖିବା ଯକ୍ଷ୍ମା। ଗ ନମ୍ବର, ମାଟିରେ ମିଶିଯିବା ନୀଳ ଡଷ୍ଟବିନ୍, ପୁନଃ ବ୍ୟବହାର ଅଯୋଗ୍ୟ ଡ୍ୟାସ୍। ଉତ୍ତରରେ ଲେଖିବା ଲାଲ ଡଷ୍ଟବିନ୍। ଘ ନମ୍ବର, ଯକ୍ଷ୍ମା ବିସିଜି, ଧନୁଷ୍ଟଙ୍କାର ଡ୍ୟାସ୍। ଉତ୍ତରରେ ଲେଖିବା ATS। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ଠିକ୍ ଉତ୍ତର ଡାହାଣ ପାର୍ଶ୍ୱରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତିର ଡାହାଣ ପାର୍ଶ୍ୱରେ ଭୁଲ ଚିହ୍ନ ଦିଅ। କ ନମ୍ବର, ଖାଦ୍ୟ ଅଭାବଜନିତ ରୋଗକୁ ଅପପୁଷ୍ଟି ରୋଗ ବୋଲି କହିଥାଉ। ଏଇଟା ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ଖ ନମ୍ବର, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ଏଇଟା ଭୁଲ ଅଛି, ତା ପାଖରେ ଭୁଲ ଚିହ୍ନ ଦେବା। ଗ ନମ୍ବର, ମାଛ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଏଇଟା ମଧ୍ୟ ଭୁଲ ଅଛି, ତା ପାଖରେ ଭୁଲ ଚିହ୍ନ ଦେବା। ଘ ନମ୍ବର, ଶରୀରରେ ଆୟୋଡିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। ଏଇଟା ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ତାପରେ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 4 ନମ୍ବର, କାରଣ ଲେଖ। କ ନମ୍ବର, ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି। ଏହାର ଉତ୍ତର ଲେଖିବା, ବୃକ୍ଷରୋପଣ ହ୍ରାସ, ପ୍ରଦୂଷଣ ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଜିକାଲି ବୃଷ୍ଟିପାତ ଅନିୟମିତ ହେଉଛି। ଖ ନମ୍ବର, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଏହାର ଉତ୍ତର ଲେଖିବା, ଓଟ ମରୁଭୂମିରେ ଅନେକ ଦିନ ପର୍ଯ୍ୟନ୍ତ ବିନା ଖାଦ୍ୟ ଓ ପାଣିରେ ରହିପାରେ। ଏହା ବାଲିରେ ସହଜରେ ଚାଲିପାରେ ଏବଂ ବହୁତ ଜିନିଷପତ୍ର ବୋହିପାରେ। ମରୁଭୂମିର ଆଦିବାସୀମାନେ ଓଟ ସାହାଯ୍ୟରେ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଏହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ଉତ୍ତର ଲେଖ। କ ନମ୍ବର, ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ଉପାୟ ଗୁଡ଼ିକ ଲେଖ। ଉତ୍ତରରେ ଲେଖିବା, ଭୂମିକମ୍ପ ସମୟରେ ଖୋଲା ସ୍ଥାନକୁ ଯିବା, ଘର ଭିତରେ ଥିଲେ ଟେବୁଲ କିମ୍ବା ଖଟ ତଲେ ଲୁଚିଯିବା, କାନ୍ଥ ଓ ଝରକାଠାରୁ ଦୂରେଇ ରହିବା ଇତ୍ୟାଦି ଲେଖିପାରିବା। ଖ ନମ୍ବର, ମୃତ୍ତିକା କ୍ଷୟକୁ ରୋକିବା ପାଇଁ କି କି ପଦକ୍ଷେପ ନେବ ଲେଖ। ଏହାର ଉତ୍ତରରେ ଲେଖିବା, ଅଧିକ ଗଛ ଲଗାଇବା, ପାହାଡ଼ ଉପରେ ସୋପାନ ଚାଷ କରିବା, ଜଳପ୍ରବାହକୁ ନିୟନ୍ତ୍ରଣ କରିବାକୁ ବନ୍ଧ ନିର୍ମାଣ କରିବା ଇତ୍ୟାଦି ଲେଖିପାରିବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପଞ୍ଚମ ଶ୍ରେଣୀ ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଶେୟାର କରନ୍ତୁ। Thank you.